ସିବିଏସ୍ଇ ଓ ଆଇସିଏସ୍ଇର ସମସ୍ତ ପରୀକ୍ଷା ବାତିଲ ହେବ। ସମସ୍ତ ପରୀକ୍ଷା ବାତିଲ କରିବାକୁ ସୁପ୍ରିମକୋର୍ଟରେ ହେଲା ମାମଲା। ପରୀକ୍ଷା ବାତିଲ କରିବାକୁ ସୁପ୍ରିମକୋର୍ଟକୁ ଅବଗତ କରାଇଲେ ସଲିସିଟର ଜେନେରାଲ ତୁଷାର ମେହଟା। କରୋନା କଟକଣା ମଧ୍ୟରେ ସିବିଏସ୍ଇ ଓ ଆଇସିଏସ୍ଇର ପରୀକ୍ଷା କରିବାକୁ ପ୍ରସ୍ତୁତ ନାହାନ୍ତି। ସିବିଏସ୍ଇର 10ମ ଏବଂ ଦ୍ୱାଦଶ ପରୀକ୍ଷା କରିବାକୁ ଦିନ ଧାର୍ଯ୍ୟ କରିଥିଲା। ଜୁଲାଇ 1ରୁ 15 ମଧ୍ୟରେ ସମସ୍ତ ପରୀକ୍ଷା କରିବାକୁ ପୂର୍ବରୁ ଘୋଷଣା କରାଯାଇଥିଲା। ମାତ୍ର ସିବିଏସ୍ଇ ଆଉ ପରୀକ୍ଷା କରିପାରିବ ନାହିଁ ବୋଲି ମନା କରିବା ପରେ ଏନେଇ ସୁପ୍ରିମକୋର୍ଟକୁ ଅବଗତ କରାଇଛନ୍ତି ସଲିସିଟର ଜେନେରାଲ। ଫଳରେ ଆଜି ସିବିଏସ୍ଇର ସମସ୍ତ ପରୀକ୍ଷାକୁ ବାତିଲ କରି ଦିଆଯାଇଛି। ସେହିପରି ଆଇସିଏସ୍ଇ ମଧ୍ୟ ତାର ସମସ୍ତ ପରୀକ୍ଷା ବାତିଲ କରିବ ବୋଲି କୋର୍ଟକୁ ଜଣାଇଛନ୍ତି ସଲିସିଟର ଜେନେରାଲ। ଆସେସମେଣ୍ଟ ଅନୁଯାୟୀ ମାର୍କିଂ କରାଯିବ। ଆସେସମେଣ୍ଟ କେବେ ହେବ ଏବଂ ରେଜଲ୍ଟ କେବେ ବାହାରିବ ବୋଲି ସୁପ୍ରିମକୋର୍ଟଙ୍କ ପ୍ରଶ୍ନର ଉତ୍ତର ଦେଇ ସଲିସିଟର ଜେନେରାଲ କହିଛନ୍ତି ଯେ ଆସନ୍ତାକାଲି ନେଇ ସିବିଏସ୍ଇ ପକ୍ଷରୁ ନୋଟିଫିକେସନ କରାଯିବ। ମାତ୍ର ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଶିକ୍ଷାବିତ୍। କାରଣ କ୍ଲାସ୍ ପରୀକ୍ଷାରେ ଛାତ୍ରଛାତ୍ରୀଙ୍କୁ ସତର୍କ ଓ ସଜାଗ କରିବା ପାଇଁ ଶ୍ରେଣୀ ଶିକ୍ଷକମାନେ ଟାଇଟ୍ ମାର୍କିଂ କରିଥାନ୍ତି। ଯଦି ତାହାକୁ ନେଇ ଆସେସମେଣ୍ଟ କରାଯାଏ, ତେବେ ବହୁ ଛାତ୍ରଛାତ୍ରୀ କମ୍ ମାର୍କ ପାଇବେ କିମ୍ବା ଫେଲ୍ ହେବେ ବୋଲି ସେମାନେ ମତ ଦେଇଛନ୍ତି। ଅପରପକ୍ଷେ ଦେଶରେ ଦିନକୁ ଦିନ କରୋନା ସଂକ୍ରମଣଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଏ ପରିସ୍ଥିତିରେ ଆଉ ପରୀକ୍ଷା କରିବା ସମ୍ଭବ ନୁହେଁ ବୋଲି ସିବିଏସ୍ଇ ପକ୍ଷରୁ କୁହାଯାଇଛି। ସେହିପରି ଆଇସିଏସ୍ଇ ମଧ୍ୟ ତାର ସମସ୍ତ ପରୀକ୍ଷା ବାତିଲ କରିବ ବୋଲି କୋର୍ଟକୁ ଅବଗତ କରାଇଛନ୍ତି solicitor general Tushar Mehta. Bureau report, freetospeak.in.